ବନ କର୍ମଚାରୀଙ୍କୁ ଦଳିଦେଲା ହାତୀ, ଜଣେ ମୃତ, ଦୁଇ ଆହତ। ହାତୀ ଘଉଡ଼ାଇବାକୁ ଯାଇ ହାତୀ ଆକ୍ରମଣର ଶିକାର ହୋଇଛନ୍ତି କଣ୍ଟାବାଞ୍ଜି ରେଞ୍ଜର ବନ କର୍ମଚାରୀମାନେ। ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲକୁ ଅଣାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତ କର୍ମଚାରୀ ଜଣକ ହେଲେ ରୂପେଶ ଛତ୍ରିଆ। ପ୍ରକାଶ ଯେ ଢୋଲମାନ୍ଦଲ ସେକ୍ସନ ବାନ୍ଧନପାଲି ଗାଁ ନିକଟରେ ହାତୀ ରହିଥିବା ଖବର ପାଇବା ପରେ ପାରା ଫରେଷ୍ଟର ପ୍ରଶାନ୍ତ ନାୟକ ସହ ବନ କର୍ମଚାରୀ ରୂପେଶ ଛତ୍ରିଆ ଓ ସହଯୋଗୀ ତାଲେଶ୍ୱର ଏହି ସମୟରେ ହାତୀ ଆକ୍ରମଣ କରିଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଭୀମଭୋଇ ମେଡିକାଲରେ ଚିକିତ୍ସା କରାଯାଇଛି ବୋଲି ସୂଚନା ଦେଇଛନ୍ତି ଡିଏଫ୍ଓ ସୁଦର୍ଶନ ବେହେରା।
ଷ୍ଟାଫ୍ ମାନେ ଯାଇଥିଲେ, ଏଲିଫେଣ୍ଟ ଟ୍ରାକିଂ ଡ୍ୟୁଟି ଯାଇଥିଲେ ଏବଂ ହଠାତ୍ ହାତୀ ତାଙ୍କୁ ବ୍ୟାକ୍ରୁ ଆସି ଟିକେ ଆକ୍ରମଣ କଲା। ସେଥିପାଇଁ ଦୁଇ ଜଣ ଇଞ୍ଜୁର୍ଡ଼ ଅଛନ୍ତି, ଆଉ ଜଣଙ୍କର ମାଇନର ଇଞ୍ଜୁରି ଅଛି। ସେମାନେ ବି ଆସି ପହଞ୍ଚିବେ ଏବଂ ବଲାଙ୍ଗୀର ହସ୍ପିଟାଲରେ ବର୍ତ୍ତମାନ ସେମାନେ ଟ୍ରିଟମେଣ୍ଟ ଚାଲିଛି।
କୋଉ ଜାଗା ସାର୍?
ସେଟା କଣ୍ଟାବାଞ୍ଜିରେ ଢୋଲମଣ୍ଡଳ ସେକ୍ସନ ଏରିଆରେ। ଆଉ ହାତୀଟା ହଠାତ୍ ବ୍ୟାକ୍ କରି ଆସିଲା ପରେ ଇନସିଡେଣ୍ଟଟା। ହଁ, ସେଠି ଗୋଟେ ଲୋନ୍ ଟସ୍କର ଅଛି। ଗୋଟେ ଜଣଙ୍କର ଚେଷ୍ଟ ଟିକେ ଆଘାତ ଆସିଛି, ଆଉ ଜଣଙ୍କର ଗୋଡ଼ ପାଖରେ ଆଘାତ ଆସିଛି। ସେଥିପାଇଁ ଟ୍ରିଟମେଣ୍ଟ ଚାଲିଛି, ଅର୍ଥୋପେଡ଼ିକରେ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ନାଇଁ, ହାତୀ ସେଠି ସେ ଏରିଆରେ 15-20 ଦିନ ହେବ ହାତୀ ଆସି ଅଛି ଏବଂ ସେଇଟା ଲାଠୋର, କଣ୍ଟାବାଞ୍ଜି ଏବଂ ବଙ୍ଗୋମୁଣ୍ଡା ତିନିଟା ରେଞ୍ଜରେ ମୁଭମେଣ୍ଟ କରୁଥିଲା। ଆଜି ମଧ୍ୟ ତିନିଟା ରେଞ୍ଜର ଷ୍ଟାଫ୍ ମାନେ ତାକୁ ଟ୍ରାକିଂ କରୁଥିଲେ, କେଉଁ ପଟେ ଯାଉଛି, ତା ଗତିବିଧି ଲକ୍ଷ୍ୟ କରୁଥିଲେ। ସେମାନେ ତିନି ଚାରି ଗ୍ରୁପ୍ର ଷ୍ଟାଫ୍ ମାନେ ତାକୁ ଦେଖୁଥିଲେ ହାତୀଟା କେଉଁ ପଟେ ଅଛି। ଆଉ ହଠାତ୍ ହାତୀ ଯେଉଁ ରାସ୍ତା ଯାଇଥିଲା, ସେ ରାସ୍ତା ହଠାତ୍ ବ୍ୟାକ୍ କଲା ପରେ ଏମିତି ଇନସିଡେଣ୍ଟଟା ହେଇଛି। ସେଠି ଗୋଟିଏ ହାତୀ ଅଛି, ଯେଉଁଠିକି ବର୍ଡ଼ରରେ, ଏଇଟା ଆମର କୋମନା ରେଞ୍ଜ ଆଉ କଣ୍ଟାବାଞ୍ଜି ରେଞ୍ଜ ବର୍ଡ଼ରରେ ଦନ୍ତା ହାତୀ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।